ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 1 ତାରିଖ ଦିନ ଆସିପାରିଲିନି, 4 ତାରିଖ ଦିନ ଆସୁଛି ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଆଉ ଭିଡ଼ିଓରେ ମୁଁ କଣ୍ଟିନ୍ୟୁ ଟିକେ ଆସିପାରୁନି, ମୁଁ ଗାଡ଼ି ଆଣିବା ପାଇଁ କି ବାହାରକୁ ଯିବାକୁ ପଡ଼ୁଛି। ସେଥିପାଇଁ ସୁଧିବା ମ୍ୟାଡ଼ାମ୍ କଣ୍ଟିନ୍ୟୁ ଭିଡ଼ିଓରେ ଆସୁଛନ୍ତି। ମୋତେ ବି ବହୁତ କଷ୍ଟ ହେଉଛି ଆପଣଠୁ ଦୂରରେ ରହିକି। କ'ଣ କରିବି, ଆପଣଙ୍କ କାମରେ ହିଁ ମୁଁ ବାହାରକୁ ଯାଉଛି ଗାଡ଼ି ଆଣିବା ପାଇଁ। ଆଉ ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ଦେଖିବା, ଯେଉଁ ଭାଇମାନଙ୍କର ବହୁତ ଡିମାଣ୍ଡ ଥିଲା, ସୁଜିତ ଭାଇ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆଣନ୍ତୁ। ପ୍ରିମିୟମ୍ ମାନେ ଅଡି, ମର୍ସିଡ଼ିଜ୍ ନୁହେଁ, ସେ ପର୍ଯ୍ୟନ୍ତ ସାଇନା ମୋଟର ଯାଇନି, ତା ତଳକୁ ଗୋଟେ ଭଲ ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି କରନ୍ତୁ। ଆଉ ଯଦି ଆପଣ ଆମ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ତାହେଲେ ଆମ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ସାଇଡ଼ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ଟେମ୍ପୁଲ ରହିବ। ଆଉ ତଥାପି ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ଏକ୍ଜାକ୍ଟଲି ପିନ୍ ପଏଣ୍ଟ ଲୋକେସନ୍ରେ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ବି ଆସିକି ପହଞ୍ଚି ପାରିବେ। ଯେଉଁ ଗାଡ଼ି କଥା କହୁଥିଲି, ଯେଉଁ ଗାଡ଼ିଟା ବହୁତ ଡିମାଣ୍ଡ ଥିଲା ଆଉ ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସ ଆସିଛି, ସେ ଗାଡ଼ି ଆଉ କିଛି ନୁହେଁ, ସେ ଗାଡ଼ି ହେଉଛି ବହୁତ ହି ବଢ଼ିଆ କଣ୍ଡିସନର 2019ର ଆଉ ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଦେଖନ୍ତୁ, କିଆ ସେଲ୍ଟସ୍ ଗାଡ଼ି ଅଛି, ଟପ୍ ମଡେଲର ଗାଡ଼ି ଅଛି, ଜିଟି ଲାଇନ୍ର ଅଛି। ଗାଡ଼ିର ନମ୍ବର ଅଛି OD 02 BH 2164। Top model ଗାଡ଼ି ଅଛି। ଆଉ ଫିଚର୍ସ ତ ମୁଁ କିଛି କହି ବି ପାରିବିନି, କାରଣ ସବୁ କିଛି ଫିଚର୍ସ ଲୋଡେଡ଼ ହେଇକି ଅଛି। ଗାଡ଼ିରେ କିଛି ବି କାମ ନାହିଁ। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ପାଇଯିବେ, 2019ର ଗାଡ଼ି ଅଛି। ଆପଣଙ୍କ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ଆରମ୍ଭ କରି, ଡିଆର୍ଏଲ୍ଠୁ ଆରମ୍ଭ କରିକି, ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରିକି ଏ ଟୁ ଜେଡ଼୍ ସବୁ। ସନରୁଫ୍, ଏଇଟା ଯେହେତୁ ଟପ୍ ମଡେଲ ଅଛି, ସନରୁଫ୍ ବି ପାଇଯିବେ ଆପଣ। ଆଉ ଗାଡ଼ିରେ ଯଦି ଆମେ ସାଇଡ଼କୁ ଆସିବା, ସାଇଡ଼ରେ ଦେଖନ୍ତୁ, ଟାୟାର କଣ୍ଡିସନ୍ ଯାହା ଅଛି, ପାଖାପାଖି 20,000, 25ରୁ 30,000 ଆରାମସେ ଆପଣ ଚଲେଇ ପାରିବେ, ଟାୟାର କଣ୍ଡିସନ୍ ଅଛି। ଆଉ ଲେଫ୍ଟ ସାଇଡ଼କୁ ଆସିବେ, ଏଇଟା ଫୋଲ୍ଡେବୁଲ୍ ମିରର ପାଇଯିବେ ଆଉ ଇଣ୍ଡିକେଟର ସେଥିରେ ବି ପାଇଯିବେ। ଲେଫ୍ଟ ସାଇଡ଼୍ ଯଦି ଆସିବେ, ଲେଫ୍ଟ ସାଇଡ଼୍ରେ ବି କେଉଁଠି ବି ଗାଡ଼ିର ସ୍କ୍ରାଚେସ୍ ନାହିଁ। ଆଉ ସାଇଡ଼୍ରେ ଯଦି ଟାୟାର ଦେଖିବା, ପଛ ଟାୟାର ଦେଖିବା, ପଛ ଟାୟାର ବି କଣ୍ଡିସନ୍ ସେଇ 30,000 ପାଖାପାଖି ଆପଣ ରନିଂ କରିପାରିବେ। ତ ପଛପଟକୁ ଯଦି ଆସିବା, ବ୍ୟାକ୍ ସାଇଡ଼କୁ ଯଦି ଆସିବା, ସାଇନା ମୋଟର୍ସର ଉପରେ ଲେଖାଯାଇଛି ସାଇନା ମୋଟର୍ସ, ଯେଉଁଟା ଆଜି ପର୍ଯ୍ୟନ୍ତ ତିଷ୍ଠିଛି କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସାଇନା ମୋଟର୍ସ ଆଜି ପର୍ଯ୍ୟନ୍ତ ତିଷ୍ଠିଛି। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବି ଗାଡ଼ି କିଆ ସେଲ୍ଟସ୍ ସାଇନା ମୋଟର୍ସରେ ଆସିଛି। ଆଉ ଏତେ କଷ୍ଟର ଗାଡ଼ି ବି ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସ କେବେ ଆସିନଥିଲା। ଥରେ ଭିଡ଼ିଓରେ ମୁଁ କହିଥିଲି, ଆମେ ସେଇ ଲେବୁଲରେ ପହଞ୍ଚିନୁ କି ଏତେ 10 ଲକ୍ଷ ଉପର ଗାଡ଼ି ଆମେ ଆଣିବା ପାଇଁ। କିନ୍ତୁ ଯାହା ହଉ, ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆଜି ବି ସାଇନା ମୋଟର୍ସରେ ଗୋଟେ କଷ୍ଟଲି ଗାଡ଼ି ଆସିକି ପହଞ୍ଚି ପାରିଲା। ସେଇଭଳିଆ ଭଲ ପାଇବା, ସେଇଭଳିଆ ଆଶୀର୍ବାଦ ସବୁବେଳେ ସାଇନା ମୋଟର୍ସକୁ ଦେଇଥାନ୍ତୁ। ଆଉ ମୁଁ କଥା ଦେଉଛି, କେବେ ବି ଆକ୍ସିଡେଣ୍ଟାଲ ଗାଡ଼ି ଆପଣଙ୍କ ପାଇଁ ଆଣିବିନି ଆଉ ଭଲ ଭଲ ଗାଡ଼ିର କଲେକ୍ସନ୍ ନେଇକି ଆସିବି। ଏ ଗାଡ଼ିର ଦେଖିଦେଲେ ଆପଣଙ୍କର ଯଦି ଆମେ ଦେଖିବା ବୁଟ୍ ସ୍ପେସ୍, ବୁଟ୍ ସ୍ପେସ୍ ଯାହା ଅଛି, ଆପଣ ଆରାମସେ ଚାରିଟା ଲଗେଜ୍ ନେଇକି ଯାଇପାରିବେ। ହାରିୟରର ଯେଉଁ ଟାଇପ୍ର ବୁଟ୍ ସ୍ପେସ୍ ପାଇବେ, ଏ ଗାଡ଼ିର ବି ସେଇ ଟାଇପ୍ର ବୁଟ୍ ସ୍ପେସ୍ ପାଇବେ। ବହୁତ ମାନେ ଅଧିକ ଅଛି ବୁଟ୍ ସ୍ପେସ୍। ଆପଣ ଯଦି ଷ୍ଟେପିନ୍ ଦେଖିବା, ଷ୍ଟେପିନ୍ ଦେଖନ୍ତୁ, ଟୋଟାଲ୍ ୟୁଜ୍ ବି ହେଇନି ଆପଣଙ୍କର, ଷ୍ଟେପିନ୍ ପୁରା ନୂଆ ଅଛି। ଆଉ ଏଥିରେ ଆପଣଙ୍କର ବ୍ୟାକ୍ କ୍ୟାମେରା ପାଇଯିବେ। ଅଲରେଡ଼ି ଏଥିରେ 360 ଡିଗ୍ରୀ କ୍ୟାମେରା ବି ପାଇଯିବେ। ଆପଣ ଯଦି ରାଇଟ୍ ସାଇଡ଼କୁ ଆସିବେ, ରାଇଟ୍ ସାଇଡ଼ର ଟାୟାର କଣ୍ଡିସନ୍ ଯାହା ଅଛି, ଇଏ ବି ସେଇ 30ରୁ 35,000 ଚାଲିପାରିବ। ରାଇଟ୍ ସାଇଡ଼ର ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ କେଉଁଠି ବି ସ୍କ୍ରାଚେସ୍ ନାହିଁ। ଆଉ ଗାଡ଼ି ଫାଷ୍ଟ କଲର୍ ହିଁ ଅଛି, ଗାଡ଼ି ରିପେଣ୍ଟେଡ଼ ବି ହେଇନି। ଆପଣଙ୍କର ଏଠି କିଲେସ୍ ଏଣ୍ଟ୍ରି ବି ପାଇଯିବେ। ଆଉ ଏଇଟା ଅଟୋମେଟିକ୍ରେ ଆପଣ ପାଇବେ, ଯେହେତୁ ଏଠି ଅଟୋ ଲେଖା ହେଇଛି। ଏଇଟା ଟପ୍ ମଡ଼େଲ୍ ଅଛି, ଆପଣ ଏଇଟା ଅଟୋମେଟିକ୍ରେ ଗାଡ଼ି ପାଇଯିବେ। ଆଉ ଯଦି ଫ୍ରଣ୍ଟ ଟାୟାର ଦେଖିବେ, ଫ୍ରଣ୍ଟ ଟାୟାର ବି ବହୁତ ଭଲ ଅଛି। ଇଏ ବି ସେଇ 30ରୁ 35,000 ଆରାମସେ ରନିଂ କରିପାରିବ। ମୁଁ କହିଦେବି ତାକୁ ଟିକେ ଭଲସେ ଦେଖିବା ପାଇଁ, ଗାଡ଼ି କେଉଁଠି ସ୍କ୍ରାଚ୍ ଅଛି କି ନାହିଁ, ସିଏ ଆପଣଙ୍କୁ ଭଲସେ ଦେଖିବ। ଟିକେ ଉପରେ ବି ମୁଁ କହିବି କି ବାବୁକୁ ଦେଖିବା ପାଇଁ, ଉପର ସନରୁଫ୍ ବି ଦେଖେଇଦେବ କି ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ଟୋଟାଲ୍ ତ ଆପଣ ଜାଣିଛନ୍ତି, କେଉଁଠି ସ୍କ୍ରାଚ୍ ବି ହେଇନି। ଏଇଟା ଫାଷ୍ଟ ମାନେ ସବୁ ଯାକ ଯେଉଁ କଲର୍ ଅଛି, ଯାହା ବି ଅଛି, ଏଇଟା କମ୍ପାନୀର କଲର୍ ଅଛି। ଏକ୍ସଟ୍ରା କେଉଁଠି ବି କଷ୍ଟମର କଲର୍ କରିନାହାନ୍ତି। ଗାଡ଼ିର ଏକ୍ସଟେରିୟର ଦେଖିଦେଲେ, ଗାଡ଼ିର ଇଣ୍ଟେରିୟରକୁ ଯିବା। ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟରକୁ ଯିବା। ତ ଗାଡ଼ିର ଅବିକା ଇଣ୍ଟେରିୟରକୁ ଯିବା। ଗାଡ଼ିର ଇଣ୍ଟେରିୟର ଦେଖିଦିଅନ୍ତୁ, ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି। ଗାଡ଼ି ଇଣ୍ଟେରିୟର କିଛି ପଲିସ୍ ବି ହେଇନି, କିନ୍ତୁ ପଲିସ୍ ନହେଲେ ବି ଗାଡ଼ି ଇଣ୍ଟେରିୟର ବହୁତ ହି ଭଲ ଅଛି। ଆଉ ଏଇଟା ଆପଣ ଖାସ କରି ବୋସ୍ ସ୍ପିକରରେ ବି ପାଇଯିବେ। ବୋସ୍ର ମାନେ ଦମଦାର ସାଉଣ୍ଡରେ ଆପଣ ପାଇଯିବେ। ଗାଡ଼ିର ମ୍ୟୁଜିକ୍ ବିର ମଜା ବି ଆପଣ ନେଇପାରିବେ। ଆଉ ଗାଡ଼ିର ସେଫ୍ଟି ଜୋନ୍କୁ ଯଦି ଯିବା, ଆପଣ ଏୟାର ବ୍ୟାଗ୍ ପାଇଯିବେ, ଆପଣ ABS ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇଯିବେ, ସିଟ୍ ବେଲ୍ଟ ପାଇଯିବେ ଆଉ କ୍ରୁଜ୍ କଣ୍ଟ୍ରୋଲ ବି ଅଛି ଏଥିରେ। ଆପଣ ଯେହେତୁ ଏଇଟା ଟପ୍ ମଡ଼େଲ୍, ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ। ଏଇଟା ଅଟୋମେଟିକ୍ରେ ଅଛି ଆପଣଙ୍କର। ଆପଣ ଡି ମୋଡ଼୍ କରିକି, D mode 1, 2, 3, 4, 5, 6, ମାନେ ଛଅଟା ଗିଅର ଆପଣ ସିଫ୍ଟିଂ କରିକି ବି ଚଲେଇ ପାରିବେ। ସ୍ପୋର୍ଟସ୍ ମୋଡ଼୍ରେ ବି ଚଲେଇ ପାରିବେ, ଇକୋ ମୋଡ଼୍ରେ ବି ଚଲେଇ ପାରିବେ। ବହୁତ ପ୍ରକାର ଫିଚର୍ସ ଅଛି। ଆଉ ଡିସପ୍ଲେ ପାଇଯିବେ, ବଡ଼ ଆଣ୍ଡ୍ରଏଡ଼୍ ଡିସପ୍ଲେ ପାଇଯିବେ, ନାଭିଗେସନ୍ ପାଇଯିବେ। ଆଉ ଆପଣଙ୍କର ଷ୍ଟେରିଂରେ ସବୁ ଯାକ କଣ୍ଟ୍ରୋଲ ଆପଣ ପାଇଯିବେ। ବ୍ଲୁଟୁଥ୍ କନେକ୍ଟିଭିଟିଠୁ ଆରମ୍ଭ କରି, କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରିକି, ମ୍ୟୁଜିକ୍ ସେଟଅପ୍ ଆପଣ ମୋଡ୍ ପର୍ଯ୍ୟନ୍ତ ସବୁ ପାଇ ଯିବେ ଗାଡ଼ିରେ। ଆଉ ଏ ଗାଡ଼ିରେ ମୁଁ ଆଉ ଥରେ କହି ରଖେ, ଏଇଟା 360 ଡିଗ୍ରୀ କ୍ୟାମେରା ବି ଇନବିଲ୍ଟ ହେଇକି ଅଛି। ଆପଣ ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, ଆପଣ ବି ପାଇଯିବେ, ଜାଣିଯିବେ କ'ଣ କ'ଣ ଅଛି ସବୁ ଫିଚର୍ସ। ଆପଣ ଯଦି ବ୍ୟାକ୍କୁ ଆସିବେ, ବ୍ୟାକ୍ରେ ଆପଣଙ୍କର ଲେଗ୍ ସ୍ପେସ୍ ବହୁତ ହି ଭଲ ପାଇବେ। କ୍ରେଟାରେ ଯେଉଁ ଟାଇପ୍ର ଲେଗ୍ ସ୍ପେସ୍ ପାଇଯିବେ, ଆରାମସେ ଆପଣ ପଛପଟରେ ତିନି ଜଣ ଆରାମସେ ବସିକି ଯାଇପାରିବେ। ଆଉ ପଛପଟରେ ଆପଣଙ୍କର ଏସି, ରିଅର୍ ଏସି ଭେଣ୍ଟ ବି ପାଇଯିବେ। ଗାଡ଼ି ଓଭରାଲି ଭିତର ଇଣ୍ଟେରିୟର ବି ବହୁତ ହି ଭଲ ଅଛି, ସିଟ୍ର କଣ୍ଡିସନ୍ ବି ବହୁତ ଭଲ ଅଛି। ଆଉ ଯେମିତି କହେ ଆପଣଙ୍କର ଏଠି ଆପଣଙ୍କର ଚାରିଟା ଯାକ ଦେଖନ୍ତୁ ପାୱାର ୱିଣ୍ଡୋ ପାଇଯିବେ, ଏଠି ଆପଣଙ୍କର ମିରର ଆଡ଼ଜଷ୍ଟମେଣ୍ଟ ପାଇଯିବେ, ଏଠି ସେଣ୍ଟ୍ରାଲ ଲକ୍ ବି ପାଇଯିବେ, ଏଠି ପୁସ୍ ବଟନ୍ ଆପଣ ପାଇଯିବେ। ଗାଡ଼ି ବହୁତ ହି ଭଲ କଣ୍ଡିସନ୍ ଅଛି। ଆହୁରି ବି ବହୁତ ପ୍ରକାର ଫିଚର୍ସ ଅଛି ଗାଡ଼ିରେ, ଯେଉଁଟା ମୁଁ ବି ବେଶୀ ବି ଜାଣିନଥିବି। ତ ସେଥିପାଇଁ ବି ଆମକୁ ସର୍ଚ୍ଚ କରିକି ଆମେ ଜାଣୁଛୁ ଏଇ ଫିଚର୍ସ ଗୁଡ଼ା କ'ଣ। କାରଣ ମୁଁ ବି ସବୁ ଜିନିଷ କ'ଣ କେବେ କହିବିନି ଯେ ମୁଁ ସବୁ ଜିନିଷ ଜାଣିଛି। କେହି ବି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଜାଣିନଥାନ୍ତି, ଆଜି ବି ଶିଖିବାକୁ ପଡ଼େ। କାରଣ ଅଟୋମୋବାଇଲ୍ସ ଗୋଟେ ଏମିତିଆ ଲାଇନ୍, ସବୁ ଜିନିଷ ବା ମଲା ପର୍ଯ୍ୟନ୍ତ ବି ନୂଆ ନୂଆ ଜିନିଷ ଆମକୁ ଜାଣିବାକୁ ପଡ଼ୁଥିବ। ଆଉ ନୂଆ ନୂଆ ଜିନିଷ ବି, ଟେକ୍ନୋଲୋଜି ଏତେ ଫାଷ୍ଟ ହେଲାଣି, ନୂଆ ନୂଆ ଜିନିଷ ବି ଆସୁଛି, ଯେମିତି IMT ଆସୁଛି, ଯେମିତି ଏବେ IVT ଆସିଗଲା, ସବୁ ବହୁତ ବହୁତ ଜିନିଷ ବି ଆସୁଛି ବର୍ତ୍ତମାନ। ଆଉ ଆଜି ଗାଡ଼ିଟା ଦେଖିଲେ, ଏକ୍ସଟେରିୟର ଆଉ ଇଣ୍ଟେରିୟର ଦେଖିଲେ, ଗାଡ଼ି ବି ବହୁତ ହି ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି ଆପଣ ଯେଉଁ ଦୂରରୁ ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆପଣ ମୋତେ କଲ୍ କରନ୍ତୁ, ମୁଁ ଗାଡ଼ି ଆପଣଙ୍କ ପାଇଁ ଗୋଟେ ଦିନ ପାଇଁ ହୋଲ୍ଡ କରିଦେବି। ୟା ଫିର୍ ଯଦି ଆପଣ ପାଖରୁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ିଟା ଦେଖିଦେବେ। ଯଦି ପସନ୍ଦ ହେଲା, ତାହେଲେ ଆମେ ଫାଇନାନ୍ସ ସହିତ ବସିକି କଥା ହେବା କେତେ କ'ଣ ଇଣ୍ଟରେଷ୍ଟରେ ଆପଣଙ୍କର ଗାଡ଼ିର ଲୋନ୍ ହେଇପାରିବ। ଯଦି ଗାଡ଼ିର ରେଟ୍ ଉପରକୁ ଆସିବା, ଗାଡ଼ିର ରେଟ୍ ଆପଣଙ୍କୁ 13,20,000 ଅଛି, ପୁରା ଫାଇନାଲ୍ ପ୍ରାଇସ୍। ଆଉ ଆପଣ ଯଦି ଆର ନୂଆ ପ୍ରାଇସ୍ କହିବେ, ତାହେଲେ 20 ଲାକ୍ସ ପ୍ଲସ୍ ଅଛି। ନୂଆ ପ୍ରାଇସ୍ ବି ମାର୍କେଟରେ 20 ଲାକ୍ସ ପ୍ଲସ୍ ଅଛି। ଆଉ ଏଇଟା ଆପଣଙ୍କୁ 13,20,000 ଆସିବ। 13,20,000 ownership, machine polish, engine oil change, ଯେଉଁଟା ମୋର ଥାଏ ସବୁବେଳେ ସାଇନା ମୋଟର୍ସର, ମୁଁ ସେଇଟା ଆପଣଙ୍କୁ କରିକି ହିଁ ଦେଇଦେବି। ଆଉ ଯଦି ଫିନାନ୍ସ କଥା କହିବେ, ଫିନାନ୍ସ ଏ ଗାଡ଼ି ଉପରେ କେତେ ହେଇପାରିବ? ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଯଦି ଆପଣ ବିଜନେସ୍ କରୁଛନ୍ତି, ITR, GST ଆପଣଙ୍କ ପାଖରେ ଅଛି, ତାହେଲେ ମୁଁ ଚେଷ୍ଟା କରିବି 11 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିବା ପାଇଁ। 11ରୁ 12 ଲକ୍ଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଲୋନ୍ କରିବା ପାଇଁ। ୟା ଫିର୍ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସାଲେରୀ ବି ଆପଣଙ୍କ 50,000 ଏବଭ୍ ଅଛି, ତ ତଥାପି 11-12 ଲକ୍ଷ କରିବି। ୟା ଫିର୍ ଆପଣଙ୍କର ITR ନାହିଁ, GST ନାହିଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହାନ୍ତି, ନର୍ମାଲ୍ ଅଛନ୍ତି, ନର୍ମାଲ୍ ବିଜନେସ୍ କରୁଛନ୍ତି, ତଥାପି ଚେଷ୍ଟା କରିବି 10 ଲକ୍ଷ ପାଖାପାଖି କରିବା ପାଇଁ। କିନ୍ତୁ ନିରାଶ ଆପଣଙ୍କୁ କେବେ କରିବିନି। ସବୁଠୁ ବଡ଼ ଜିନିଷ ହେଲା ଆପଣ ସିବିଲ୍ଟା ଠିକ୍ ରଖିବେ, କେବେ ଚେକ୍ କେଉଁଠି ବାଉନ୍ସ କରିନଥିବେ, ଠିକ୍ ସମୟରେ ଆପଣ EMI payment କରିଥିବେ। ସିବିଲ୍ ଯଦି ଠିକ୍ ଥିବ ନା, ମୁଁ 100% ଆପଣଙ୍କର ଲୋନ୍ କରିବାକୁ ଚେଷ୍ଟା କରିବି, କ'ଣ କରି ହିଁ ଦେବି ଆପଣଙ୍କ ଲୋନ୍। ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋତେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମରେ ଅଛନ୍ତି, ପ୍ରୋବ୍ଲେମ୍ ମାନେ ଆପଣଙ୍କ ଗାଡ଼ି ରିଲେଟେଡ଼୍, ଯେମିତିକି ଆପଣଙ୍କର ଗାଡ଼ିର ଗ୍ୟାରେଜ୍ କାମ ହେଉ, ୟା ଫିର୍ ଗାଡ଼ିର ଇନ୍ସୁରାନ୍ସ ହେଉ, ୟା ଫିର୍ ଗାଡ଼ିର ଫାଇନାନ୍ସ ହେଉ, ଯଦି କିଛି ବି ପ୍ରୋବ୍ଲେମରେ ଅଛନ୍ତି, ନିହାତି ମୋତେ କଲ୍ କରିବେ। ମୁଁ ଯେତିକି ଜାଣିଥିବି ଆପଣଙ୍କୁ ହେଲ୍ପ କରିବି। ସେଥିପାଇଁ ଟଙ୍କାଟେ ବି ମୁଁ ଆପଣଙ୍କଠୁ ନେବିନି, ମୋର ଦରକାର ବି ନାହିଁ। ଆପଣ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଉଛନ୍ତି ଆଜି ପର୍ଯ୍ୟନ୍ତ, ସାଇନା ମୋଟର୍ସ ଗୋଟେ ଥିଲା, ଆପଣ ଗୋଟେ ଟେଣ୍ଟ ତଳେ ଥିଲା, ଆଜି ଏଠି ଆସି ସାଇନା ମୋଟର୍ସ NH ଉପରେ ତିଷ୍ଠିଛି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣ ଜାଣିଦେଲେ ଫାଇନାନ୍ସ ବିଷୟରେ, ଫାଇନାନ୍ସ କେମିତି କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଜାଣିଦେଲେ। ତଥାପି ଯଦି ନ ଜାଣିପାରୁଛନ୍ତି, ଆପଣ ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିଲା, ଏପ୍ରିଲ 14 ତାରିଖ ଆମ ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ଆର ବର୍ଷ ଆମ ସାଇନା ମୋଟର୍ସରେ ପାଖାପାଖି 5ରୁ 10 ହଜାର ପଣା ଆମେ ଦେଇଥିଲୁ, ମାନେ ଭାଇମାନେ ବହୁତ ଆସିଥିଲେ, ତାଙ୍କୁ ଦେଇଥିଲୁ। ଆଉ ସେଇ ଭଲ ପାଇବା ଯୋଗୁଁ ଏଥର ଆମେ ଚେଷ୍ଟା କରୁଛୁ 20ରୁ 30 ହଜାର ଲୋକଙ୍କ ପାଇଁକି ପଣା ଆରେଞ୍ଜମେଣ୍ଟ କରିବୁ। ଯଦି କେଉଁ ଭାଇମାନେ ପାଖରେ ଭୁବନେଶ୍ୱର ଅଛନ୍ତି, ୟା ଫିର୍ କେଉଁ ଭାଇମାନେ ଦୂରରୁ ଯଦି ଅଛନ୍ତି, ଭୁବନେଶ୍ୱର କେବେ ଆସିଛନ୍ତି, ତାହେଲେ ମୋତେ କଲ୍ କରିବେ, ଆସିକି ପହଞ୍ଚିବେ। ଯଦି ଆପଣ ବରମୁଣ୍ଡାରେ ଅଛନ୍ତି, ତଥାପି କଲ୍ କରିବେ, ମୁଁ ପିଲା ପଠେଇବି, ଗାଡ଼ିରେ ଆପଣଙ୍କୁ ନେଇକି ଆସିବି। ପଣା ଥରେ ସାଇନା ମୋଟର୍ସରୁ ପିଇକି ଯିବେ, କାରଣ ଏଇ ପଣା ଯେଉଁଟା କରୁଛି ବହୁତ ଖୁସିରେ ମୁଁ କରୁଛି। ଆପଣ ଆସିବାକୁ ଆପଣଙ୍କୁ ଅନୁରୋଧ। ଆଉ ଆଜି ଭିଡ଼ିଓ ଯେମିତି ଲାଗିଲା, ମୁଁ ଯେମିତି କହେ, ଆପଣ କମେଣ୍ଟରେ ଆପଣ ମତାମତ ଦେବେ। ଆଉ ଯଦି ରେଟ୍ ବିଷୟରେ କିଛି ଯଦି ଆପଣଙ୍କର କହିବାର ଅଛି, ନିହାତି କହିବେ। କ'ଣ କରିବା ଆଜ୍ଞା, ଗାଡ଼ି ତ ମାର୍କେଟରେ ମିଳୁନି, ଆଉ ଯେଉଁ ଗାଡ଼ି ମିଳୁଛି ପ୍ରାଇସ୍ ବି ବହୁତ ହାଇ ରହୁଛି। ଆଉ ମୁଁ ଆକ୍ସିଡେଣ୍ଟ ଗାଡ଼ି ତ କେବେ ଆଣେନି। ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ପାଇଁ ମୋତେ କଲ୍ ଆସିଥିଲା, ମୁଁ ଯାଇଥିଲି। ସେ ଗାଡ଼ିଟା ମୁଁ ଜାଣିନଥିଲି ଆକ୍ସିଡେଣ୍ଟାଲ ଗାଡ଼ି, ଗୋଟେ ବଲେନୋ ଗାଡ଼ି ଥିଲା, ରେଡ଼୍ କଲର୍ର ଗାଡ଼ି, ଏଇ ଭୁବନେଶ୍ୱରର। ମୁଁ ଯାଇଥିଲି ଗାଡ଼ିଟା ଦେଖିବାକୁ, ଯେତେ ଦେଖିଦେଲି ଗାଡ଼ି ଆକ୍ସିଡେଣ୍ଟାଲ ଅଛି, ମୁଁ ସେଠୁ ଫେରିକି ପଳେଇଲି। ସେ କଷ୍ଟମର କହିଲେ, "ନାଇଁ ସୁଜିତ ବାବୁ, ଟିକେ ରୁହନ୍ତୁ, ଆହୁରି ଲକ୍ଷେ ଟଙ୍କା କାଟି ଦେଉଛି, ଗାଡ଼ି ନେଇଯାଆନ୍ତୁ।" ମୁଁ କହିଲି, "ନାଇଁ ଆଜ୍ଞା, ଆପଣଙ୍କଠୁ ଲକ୍ଷେ ଟଙ୍କା କାଟିକି ମୁଁ ଗାଡ଼ି ନେଇକି ହୁଏତ ମୁଁ ଅଧିକ ଟଙ୍କାରେ କେଉଁଠି ବିକିଦେବି, ଆପଣ ଜାଣିପାରିବେନି, ଯେଉଁ ଭାଇମାନେ ନେବେ ଗାଡ଼ି ଜାଣିପାରିବେନି ଗାଡ଼ି ଆକ୍ସିଡେଣ୍ଟାଲ ହେଇଛି। କିନ୍ତୁ ଯେତେବେଳେ ପଛରେ ଜାଣିବେ, ମାନେ ତାଙ୍କର ଯେଉଁ ଆଖିର ଲୁହଟା ମୋ ଉପରେ ନ ପଡ଼ୁ, ସେଥିରୁ ଦୂରେଇକି ରୁହେ ଆଜ୍ଞା। ମୁଁ ଯେତିକି ଆପଣ ଭଲ ପାଇବା, ଯେତିକି ଆଶୀର୍ବାଦ ଦେଇଛନ୍ତି, ସେଥିରେ ମୁଁ ଶାନ୍ତିରେ ରହୁଛି। ଏବେ ରହୁଛି, ନେକ୍ସଟ ଭିଡ଼ିଓରେ ଆସିବି ବହୁତ ଜଲ୍ଦି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।